ସକାଳୁ ଉଠିବା ଠାରୁ ରାତିରେ ଶୋଇବା ଯାଏଁ, ଛୋଟ ପିଲାଙ୍କ ଠାରୁ ବୃଦ୍ଧ ଲୋକଙ୍କ ଯାଏଁ ଏବେ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଆଉ ଏହି ଫୋନ୍ ଭିତରେ ରହିଛି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆ, ଏମିତି ବହୁତ କିଛି। ଏସବୁ ବିନା ଏବେ ବଞ୍ଚିବା ଯେମିତି ସ୍ୱପ୍ନ ପରି ଲାଗୁଛି। କହିବାକୁ ଗଲେ ଆମେମାନେ ପୁରାପୁରି ଭାବରେ ଏଥିରେ ଅଭ୍ୟସ୍ତ ହୋଇଯାଇଛେ। ହେଲେ ଯାହାକୁ ଆମେ ଏତେ ବ୍ୟବହାର କରୁଛେ, ଯାହାକୁ ଛାଡ଼ି ରହିବା କଷ୍ଟ ବୋଲି ଭାବୁଛେ, ତା ବାବଦରେ ଆମେ କ'ଣ ସବୁ ଜାଣିଛେ? ସେ ବିଷୟରେ କିଛି ଭାବିଛନ୍ତି କି? ଯେମିତିକି କେବେ ଆସିଲା ଏହି ଇଣ୍ଟରନେଟ୍ ଆଉ ଏହାର ଆୟୁଷ ବା ବୟସ କେତେ? ତେବେ ଆସନ୍ତୁ ଜାଣିବା ଏ ତମାମ ବିଷୟ। ଭାରତରେ ଡିଜିଟାଲ ଯାତ୍ରାର ଆରମ୍ଭ କେମିତି ହେଲା? ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଭାରତର ଡିଜିଟାଲ ଯାତ୍ରା ଆରମ୍ଭ ହୋଇଥିଲା 1986 ମସିହାରେ। ସେତେବେଳେ ଇଣ୍ଟରନେଟ୍ କେବଳ ଶିକ୍ଷାନୁଷ୍ଠାନ ଓ ଗବେଷଣା ସଂସ୍ଥା ପାଇଁ ସୀମିତ ଥିଲା। ସାଧାରଣ ଲୋକଙ୍କ ପାଇଁ ଇଣ୍ଟରନେଟ୍ ଥିଲା ଏକ ଅଜଣା ଦୁନିଆ। 15 ଅଗଷ୍ଟ 1995 ଦେଶ ପାଇଁ ବଡ଼ ଐତିହାସିକ ଦିନ ଥିଲା। 15 ଅଗଷ୍ଟ 1995 ଭିଏସ୍ଏନ୍ଏଲ୍ର ପ୍ରଥମ ଥର ପାଇଁ ଭାରତୀୟଙ୍କ ପାଇଁ ଇଣ୍ଟରନେଟ୍ ସେବା ଆରମ୍ଭ କଲା। ସେହି ବର୍ଷ ଦି ହିନ୍ଦୁ ଦେଶର ପ୍ରଥମ ଅନଲାଇନ୍ ଖବରକାଗଜ ଭାବେ ଆସିଲା। ସେବେଠାରୁ ଆରମ୍ଭ ହେଲା ଡିଜିଟାଲ ମିଡ଼ିଆର ନୂଆ ଅଧ୍ୟାୟ। ସେହି ସମୟରେ ଅନଲାଇନ୍ ପ୍ରଚାର ବହୁତ ସରଳ ଥିଲା। ୱେବସାଇଟ୍ରେ ସାଧାରଣ ପୃଷ୍ଠା ଓ ଛୋଟ ବ୍ୟାନର ବିଜ୍ଞାପିତ ଦିଆଯାଉଥିଲା। ଏହାପରେ ମଧ୍ୟ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବ୍ୟବହାର ସହଜ ନଥିଲା। ଏହାର ଗତି ବହୁତ ଧୀର ଥିଲା, ଖର୍ଚ୍ଚ ଅଧିକ ଥିଲା। ଡାଏଲ୍ ଅପ୍ରୁ ସୋସିଆଲ ମିଡ଼ିଆ। 2000 ଦଶକରେ ଇମେଲ୍, ଏସ୍ଇଓ ଓ ଅନଲାଇନ୍ ବିଜ୍ଞାପନ ଲୋକଙ୍କର ପ୍ରିୟ ହେଲା। ପରେ ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ଭଳି ପ୍ଲାଟଫର୍ମ ଲୋକଙ୍କୁ କେବଳ ଯୋଡ଼ିଲା ନାହିଁ, ବ୍ୟବସାୟ ଓ ଗଣମାଧ୍ୟମର ଚେହେରାକୁ ମଧ୍ୟ ବଦଳାଇ ଦେଲା। 4G ପରେ ବଦଳିଲା ଭାରତ। 2015 ପରେ ଶସ୍ତା ମୋବାଇଲ ଡାଟା ଓ 4G ସେବା ଆସିବା ସହ ଡିଜିଟାଲ ବିପ୍ଳବ ଗ୍ରାମରୁ ସହର ପର୍ଯ୍ୟନ୍ତ ପହଞ୍ଚିଲା। ଆଜି ଆଞ୍ଚଳିକ ଭାଷାର କଣ୍ଟେଣ୍ଟ, ଇନଫ୍ଲୁଏନ୍ସର ମାର୍କେଟିଂ ଓ ଏଆଇ ଡିଜିଟାଲ ମିଡ଼ିଆକୁ ନୂଆ ଦିଗ ଦେଉଛି। ଡାଏଲ୍ ଅପ୍ର ଧୀର ଗତିରୁ ଏବେ ଏଆଇର ଦୁନିଆ। ମାତ୍ର 4 ଦଶକରେ ଭାରତର ଡିଜିଟାଲ ଯାତ୍ରା ଆମ ଜୀବନ, ବ୍ୟବସାୟ ଓ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସମୟ ସହ ବଦଳିଛି ପ୍ରଯୁକ୍ତି ବିଦ୍ୟା ଓ ଆମ ଜୀବନଶୈଳୀ। ତେବେ ଆଗାମୀ ଦିନରେ ଡିଜିଟାଲ ମିଡ଼ିଆର ପ୍ରଭାବ ମଧ୍ୟ ଆହୁରି ବୃଦ୍ଧି ପାଇବ। ତେଣୁ ଡିଜିଟାଲ ଦୁନିଆକୁ ବ୍ୟବହାର କରନ୍ତୁ, ହେଲେ ସଚେତନ ଓ ଦାୟିତ୍ୱବାନ ହେବା ନିହାତି ଜରୁରୀ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।